ମାନ୍ୟବର ବିଧାୟକ ଚିକିଟିର ଯେଉଁ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ହେଉଛି, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକର ସୋରଳ, ସୁମାଣ୍ଡି ଏବଂ ସୋନପୁର ଗ୍ରାମ ପଞ୍ଚାୟତ ସମୁଦାୟ 108ଟି ସଚଳ ନଳକୂପ ଥିବାବେଳେ ସେଥିମଧ୍ୟରୁ 37ଟି ଲୁଣି ଜଳ ପ୍ରବାହିତ ହେଉଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଏହି ଅଞ୍ଚଳର ଜନସାଧାରଣଙ୍କୁ ବର୍ତ୍ତମାନ 10ଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 31ଟି ମଧୁର ଜଳ ବିଶିଷ୍ଟ ନଳକୂପ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ଉପରୋକ୍ତ ତିନି ଗୋଟି ଗ୍ରାମ ପଞ୍ଚାୟତ ସମେତ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକର 16ଟି ଗ୍ରାମ ପଞ୍ଚାୟତ ଏବଂ ପାତ୍ରପୁର ବ୍ଲକର 14ଟି ଗ୍ରାମ ପଞ୍ଚାୟତରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ସରକାର ଏକ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ପ୍ରକଳ୍ପର ଅଟକଳ ମୂଲ୍ୟ 263.15 କୋଟି ଟଙ୍କା ଏବଂ ଏହା ଆସନ୍ତା 31/12/2025 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ସବିଶେଷ ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।